ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ଇଫେକ୍ଟିଭ ଇନଗ୍ରିଡ଼ିଏଣ୍ଟ ସେୟାର କରିବି, ଯାହା ଆପଣଙ୍କ ଚୁଟିର ପାଖାପାଖି ସବୁ ପ୍ରୋବ୍ଲେମ୍ସକୁ ଦୂର କରିଦେବ। ଯଦି ଆପଣଙ୍କ ଚୁଟି ଝଡ଼ୁଛି, ବଢ଼ୁନି ଆଉ କମ୍ ବୟସରେ ଆପଣଙ୍କ ଚୁଟି ଧଳା ପଡ଼ିଯାଉଛି, ତାହେଲେ ଆଜିର ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ତେଲ ସେୟାର କରିବି, ଯାହାକୁ ୟୁଜ୍ କରି ଆପଣ ନିଜ ହେୟାର ବହୁତ ସାରା ପ୍ରୋବ୍ଲେମ୍ସକୁ ଦୂର କରିପାରିବେ। ଫ୍ରେଣ୍ଡସ୍, ଆପଣ ତ କରି ଲିଭ୍ସ ମାନେ ଭୃସଙ୍ଗ ପତ୍ର ବିଷୟରେ ଶୁଣିଥିବେ, ଶୁଣିଥିବେ କ'ଣ, ୟୁଜ୍ ବି କରିଥିବେ। କ'ଣ ପାଇଁ ନା ଏହାକୁ ଆମେ ପ୍ରାୟତଃ ଖାଇବାରେ ୟୁଜ୍ କରିଥାଉ। ବଟ୍ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ଏହି ସାମାନ୍ୟ ଭୃସଙ୍ଗ ପତ୍ର ଆମ ହେୟାର ପାଇଁ କେତେ ଭଲ ହେଇଥାଏ? ଏହା ଆମ ଚୁଟିକୁ ଲଙ୍ଗ କରିଥାଏ, ଷ୍ଟ୍ରଙ୍ଗ କରିଥାଏ, ଆମ ଚୁଟିକୁ ବହୁତ ହି ସ୍ପିଡଲି ଗ୍ରୋ କରିଥାଏ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏଥିରେ beta carotene, protein, amino acid, antioxidant ଏସବୁ ପ୍ରପର୍ଟିଜ୍ ଥାଏ, ଯାହା ଆମ ଚୁଟିର ଗ୍ରୋଥ୍ ଠାରୁ ଆରମ୍ଭ କରିକି ଆମ ଚୁଟିର ବହୁତ ସାରା ଛୋଟ ଛୋଟ ପ୍ରୋବ୍ଲେମ୍ସକୁ ଦୂର କରିଥାଏ ଆଉ ଆମ ଚୁଟିକୁ ନେଚୁରାଲି ହେଲ୍ଦି ବି ରଖିଥାଏ, ଯାହାଫଳରେ ଆମ ଚୁଟି ଷ୍ଟ୍ରଙ୍ଗ ରହିଥାଏ ଆଉ କେବେ ବି ଛିଡ଼େ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଭୃସଙ୍ଗ ପତ୍ରର ଗୋଟେ ରେମେଡି ବା ତେଲ ସେୟାର କରିବି, ଯାହାକୁ ୟୁଜ୍ କରିକି ଆପଣ ନିଜ ହେୟାର ବହୁତ ସାରା ପ୍ରୋବ୍ଲେମ୍ସକୁ ଦୂର କରିପାରିବେ। ରେମେଡି ଦେଖିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲେ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଭୃସଙ୍ଗ ପତ୍ରର ଅଏଲ୍, ଯାହା ଆମ ହେୟାର ଗ୍ରୋଥ୍ ପାଇଁ ବେଷ୍ଟ ଅଟେ। ଏଥିପାଇଁ ଆପଣ ଫ୍ରେଶ୍ ଭୃସଙ୍ଗ ପତ୍ର ନିଅନ୍ତୁ, ତାପରେ ତାକୁ ଭଲ ଭାବେ ୱାଶ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନିଅନ୍ତୁ। ତାପରେ ଏଥିରେ 3 ଚାମଚ ନଡ଼ିଆ ତେଲ ଏଡ଼୍ କରନ୍ତୁ। ନେକ୍ସଟ ଏହାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତ ଆମର କରି ଲିଭ୍ସର ପେଷ୍ଟ ବନିଗଲା। ଏବେ ଆପଣ ଗୋଟେ ପ୍ୟାନ୍ରେ 1 କିମ୍ବା 2 କପ୍ ନଡ଼ିଆ ତେଲ ଏଡ଼୍ କରନ୍ତୁ। ଆପଣ ଯେତିକି କ୍ୱାଣ୍ଟିଟିର ତେଲ ବନେଇକି ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ସେତିକି କ୍ୱାଣ୍ଟିଟିର ନିଅନ୍ତୁ। ତାପରେ ଏଥିରେ ଏହି ପେଷ୍ଟକୁ ଏଡ଼୍ କରିନିଅନ୍ତୁ। ଭଲ ଭାବେ ମିକ୍ସ କରିନେବେ। ଏବେ ଏହି ଅଏଲ୍କୁ ଏକଦମ ଲୋ ଫ୍ଲେମ୍ରେ 5 ମିନିଟ୍ ଫୁଟେଇବେ। ଏହି କଥାର ଧ୍ୟାନ ରଖିବେ, କରି ଲିଭ୍ସ ନ ଜଳିବା ଦରକାର, ବାସ୍ ସ୍ଲୋ ଫ୍ଲେମ୍ରେ ଫୁଟେଇବେ। 5 ମିନିଟ୍ ଫୁଟିବା ପରେ ଗ୍ୟାସକୁ ଅଫ୍ କରିଦେବେ ଆଉ ଅଏଲ୍କୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବେ। ଅଏଲ୍ ଯେତେବେଳେ ଥଣ୍ଡା ହୋଇଯିବ, ଏହାକୁ ଛାଣି ବାହାର କରିନେବେ ଗୋଟେ ବାଉଲରେ। ତ ଆମର କରି ଲିଭ୍ସର ଅଏଲ୍ ରେଡ଼ି ହେଇଗଲା। ଏବେ ଏ ଅଏଲ୍ର ଗୁଡନେସ୍କୁ ଆହୁରି ଟିକେ ବଢ଼େଇବା ପାଇଁ ଏଥିରେ 3ରୁ 4ଟା ଭିଟାମିନ୍ ଇର କ୍ୟାପସୁଲ୍ ଏଡ଼୍ କରନ୍ତୁ। ତାପରେ ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ତାପରେ ଏହି ଅଏଲ୍କୁ ଫ୍ରେଣ୍ଡସ୍, ଆପଣ ଗୋଟେ କଣ୍ଟେନର ବା ଡବାରେ ଷ୍ଟୋର୍ କରି ରଖିଦିଅନ୍ତୁ। ଏହି ଅଏଲ୍ ସ୍ପେଶିଆଲି ହେୟାର ଗ୍ରୋଥ୍ ପାଇଁ ବେଷ୍ଟ ଅଟେ। ଏଥିପାଇଁ ଆପଣଙ୍କୁ ଏହି ଅଏଲ୍କୁ ସପ୍ତାହରେ 3ରୁ 4 ଥର ଆପ୍ଲାଏ କରିବାକୁ ହେବ। ଏଥିରୁ ଅଳ୍ପ ଅଏଲ୍ ନେଇ ପୁରା ହେୟାରରେ ଭଲ ଭାବେ ଆପ୍ଲାଏ କରନ୍ତୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ ଆଉ ଗୋଟେ ଘଣ୍ଟା ଯାଏ ଏହାକୁ ଚୁଟିରେ ରଖନ୍ତୁ। ତାପରେ ହେୟାରକୁ ସାମ୍ପୁରେ ୱାଶ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏହି ପ୍ରକାରରେ ଏହି ଅଏଲ୍କୁ କଣ୍ଟିନ୍ୟୁ ଗୋଟେ ମାସ ପର୍ଯ୍ୟନ୍ତ ଆପ୍ଲାଏ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ହେୟାର କେମିତି ଗ୍ରୋଥ୍ ହେଉଛି, ସବୁ ପ୍ରୋବ୍ଲେମ୍ସ ଦୂର ହେବାରେ ଆପଣଙ୍କର ଲାଗିବ। ଫ୍ରେଣ୍ଡସ୍, ଏହି ଅଏଲ୍କୁ ଲଗାଇଲା ପରେ ସ୍କାଲ୍ପରେ ମସାଜ କରିବାକୁ ଜମାରୁ ଭୁଲିବେନି। ମସାଜ ଆମ ହେୟାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ବହୁତ ଜଣ କ'ଣ କରନ୍ତି, ଭଲ ଭଲ ଅଏଲ୍ ତ ଆଣନ୍ତି, ଖାଲି ଅଏଲ୍ ଆଣିକି ନିଜ ହେୟାରରେ ଆପ୍ଲାଏ କରିକି ଛାଡ଼ି ନିଅନ୍ତି, ଯାହାଫଳରେ ସେହି ଅଏଲ୍ ସେମାନଙ୍କ ହେୟାରରେ ଭଲ ଭାବେ କାମ କରେନି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଯେଉଁ ବି ଅଏଲ୍ ଲଗାଉଛନ୍ତି ଲଗାନ୍ତୁ, ବଟ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ନହେଲେ ଯଦି ଏତେ ଟାଇମ୍ ନାହିଁ ତାହେଲେ 3ରୁ 4 ମିନିଟ୍ ନିଶ୍ଚିତ ରୂପେ ନିଜ ସ୍କାଲ୍ପରେ ଭଲ ଭାବେ ମସାଜ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ସ୍କାଲ୍ପ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ସ ଥିବ ତାହା ବହୁତ ଶୀଘ୍ର ଦୂର ହେବ ଆଉ ବ୍ଲଡ଼ ସର୍କୁଲେସନ୍ ବି ଇମ୍ପ୍ରୁଭ୍ ହେବ। ସେଥିପାଇଁ ଏହି ଷ୍ଟେପ୍କୁ କରିବାକୁ ଜମାରୁ ଭୁଲିବେନି। ତା ସହିତ ଫ୍ରେଣ୍ଡସ୍, ଅଏଲ୍କୁ ବହୁତ ଦିନ ପର୍ଯ୍ୟନ୍ତ ଲଗେଇ ରଖିବେନି କି ବହୁତ ଅଧିକ ମାତ୍ରାରେ ବି ଅଏଲ୍କୁ ନିଜ ହେୟାରରେ ଲଗେଇବେନି। ଏଥିଦ୍ୱାରା ବି ଆମର ହେୟାର ଫଲ୍ର ପ୍ରୋବ୍ଲେମ୍ ହେଇଥାଏ। ଆଉ ବହୁତ ଦିନ ପର୍ଯ୍ୟନ୍ତ ଲଗେଇକି ରଖିବା ବି ଅଏଲ୍କୁ ଭଲ ନୁହଁ। ୱିକଲି ଟୁ ଟାଇମ୍ସ ଅଏଲିଂ କରନ୍ତୁ ଆଉ ଟୁ ଟାଇମ୍ସ ସାମ୍ପୁ ବି କରନ୍ତୁ। ଏଥିଦ୍ୱାରା ଆପଣଙ୍କ ହେୟାର ବହୁତ ହି ସଫ୍ଟ, ସିଲ୍କି ହେଇଯିବ ଆଉ ଗ୍ରୋଥ୍ ହେବାରେ ବି ଲାଗିବ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ହେୟାର ଅଏଲ୍କୁ ଟ୍ରାଏ କରନ୍ତୁ। ଦେଖିଲେ ତ କେତେ ଇଜିରେ ଆଉ ବହୁତ ହି କମ୍ ଜିନିଷରେ ଏହା ବନିଯାଉଛି, ବହୁତ କମ୍ ଟାଇମ୍ରେ ବି ବନିଯାଉଛି। ବଟ୍ ଏହାକୁ ଆପଣ କମ୍ ସେ କମ୍ ମାସେରୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଆଉ ୟୁଜ୍ କରିପାରିବେ। ଏହା ଆପଣଙ୍କ ହେୟାର ବହୁତ ସାରା ପ୍ରୋବ୍ଲେମ୍ସକୁ ଦୂର କରିଦେବ। ସେଥିପାଇଁ ଆପଣ ଏହାକୁ ଡେଫିନେଟଲି ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓ।